Jay Jagannath, welcome to our channel Odia Foods and Travels. ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପାଲଲହଡା ଆସିଥିଲୁ। ପାଲଲହଡାଠୁ 1 କିଲୋମିଟର ଭିତରେ ଲେଫ୍ଟ ପଟେ ଏଇ କୃଷ୍ଣା ଢାବାଟା ଅଛି। ସେ ଢାବାରେ ଆମେ ଲଞ୍ଚ କରିବା ପାଇଁ ଆଜି ପ୍ଲାନିଂ କରିଛୁ। ମୋ ସହିତ ମୋର କିଛି ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଚିହ୍ନା କରେଇବି ସେମାନେ କିଏ କିଏ। ଫାଷ୍ଟ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ, ଦର୍ଶକ ଦେଖୁଛନ୍ତି।
ମୋର ଘର ହେଉଛି ପାଲଲହଡା। ମୁଁ ପାଲଲହଡାରେ ହିଁ ଜଣାଶୁଣା, ସମସ୍ତେ ଜାଣିଛନ୍ତି ମୋତେ।
ତଥାପି ନାଁଟା କହିଥାନ୍ତୁ।
ସତ୍ୟନାରାୟଣ ବୋଷ। ଯେଉଁମାନେ ଦେଖୁଛନ୍ତି ସେମାନେ ବି ଅଧିକାଂଶ ମୋତେ ଚିହ୍ନିଥିବେ। ଡାକନ୍ତି ସମସ୍ତେ ଜଙ୍ଗଲା ଭାଇ ବୋଲି। ଆଉ ଆଜି ହଠାତ୍ ଆମର ଗୋଟେ ପ୍ରୋଗ୍ରାମ୍ ହେଲା ଯେ ଗୋଟେ ଭଲ ହୋଟେଲ ଦେଖିକି ଖିଆପିଆ କରିବୁ, କ'ଣ କରିବୁ ବୋଲି। ତା ଭାଇ ଆସିକିନା ଖମାରରେ ପହଞ୍ଚିଲେ। ତାଙ୍କ ସାଙ୍ଗେ ଆମେ ୱିଥ୍ ଫ୍ୟାମିଲି ଆଜି ଯୋଜନା ଥିଲା, କିନ୍ତୁ ଯାହା ହଉ ଦୁଇ ଜଣ ଫ୍ୟାମିଲି ଆମେ ଆସିଛୁ, ଜଣେ ସିଙ୍ଗିଲ୍ ଆସିଛନ୍ତି ଆଉ ସେ ନିଜେ ବି ଆସିଛନ୍ତି। ତେଣୁ ଆମର ବର୍ତ୍ତମାନ ଏଇ କୃଷ୍ଣା ଢାବାଟାକୁ ଆମେ ଚଏସ୍ କରିଛୁ।
ପ୍ଲାନିଂ ଅଛି ଏଇଟା ଖାଇବା ପାଇଁ?
ଏଠି ପ୍ଲାନିଂ ଅଛି, ଏଠି ଖାଇବୁ।
ଠିକ୍ ଅଛି। ଭାଇଙ୍କର ମ୍ୟାଡ଼ାମ୍, ଭାଉଜ ଆମର, କୁହନ୍ତୁ ଭାଉଜ।
ମୋ ନାଁ ସମିତା ପରିଜା।
ଆଚ୍ଛା।
ପାଲଲହଡାରେ ପରିଚିତ ନାଣ୍ଡି ନାନୀ। ନାଣ୍ଡି ନାନୀ ହିସାବରେ ସମସ୍ତେ ଜାଣିଛନ୍ତି। ଆଜି ଯିଏକି ମୋ ଦିଅର ଜଣେ ଡାକିଛନ୍ତି କୃଷ୍ଣା ଢାବାକୁ, ଆମେ ସମସ୍ତେ ଆସିଛୁ ଫ୍ୟାମିଲି ହେଇକି, ଖାନା ପିନା କରିକି ଯିବୁ ଆଉ।
ଠିକ୍ ଅଛି, ମସ୍ତି ହେବ। ଠିକ୍ ଅଛି।
ମସ୍ତି କରିବୁ।
ଆସ ଭାଇ, ଆଉ ଜଣେ ଭାଇ ଆସନ୍ତି, କୁହନ୍ତୁ। ଇଏ ଭାଇ ଯେଉଁ ଆମେ କରିଥିଲୁ ସେଇ ଜମିରେ ଯେଉଁ ପାହାଡ଼ ପାଖରେ ଯେଉଁ ହାତୀ ଜଗିବା ଭାଇ, ସେ କହିବେ, ତାଙ୍କ ପରିଚୟ ଆଉ ଥରେ ଦେବେ।
ମୋ ଘର ଗୁରୁସଙ୍ଗ, ବାରକୋଟ ବ୍ଲକ, ଦେବଗଡ଼ ଡିଷ୍ଟ୍ରିକ୍ଟ। ଭାଇ, ଆମର ବନ୍ଧୁମାନେ କିଛି କହିଲେ ଆଉ ଆଜି ସେ ଯେଉଁ କୃଷ୍ଣା ଢାବାରେ ଖାଇବା ନାଗି ଇଚ୍ଛୁକ ଅଛୁ, ତେଣୁ ଏଠିକି ଆସିଛୁ ଆମେ।
କୃଷ୍ଣ ଢାବା। ପରିଚୟଟା ଦେଇ ଦେଇଥାଅ ଏଥର।
ଖାଇବୁ। ଲିଙ୍ଗରାଜ ବେହେରା ମୋ ନାଁ।
ଠିକ୍ ଅଛି, thank you. ଚାଲନ୍ତୁ ଭିତରକୁ ଆସନ୍ତୁ। ଆଉ ଜଣେ ଭାଇ, କୁହ ଭାଇ। ହଁ, କୁହ, ପରିଚୟଟା ଦିଅ କ'ଣ?
ସନାତନ ନାୟକ ଫପନ।
ହଁ, କ'ଣ ସନୁ ବୋଲି ଡାକନ୍ତି?
ସନୁ ବୋଲିକି ସବେ ପରିଚୟ ଆଉ।
ହଁ।
ଟେଣ୍ଟ ହାଉସ୍ ସନୁ ବୋଲେ ସବେ ଜାଣନ୍ତି।
ହଉ, ଠିକ୍ ଅଛି। ଆମେ ଭାଇଙ୍କୁ ଡାକିଛୁ ବି, ଆମ ସହିତ ସିଏ ଆଜି ଲଞ୍ଚ କରିବେ। ଆମର ଏଇ ଯେଉଁ ସନୁ ଭାଇଙ୍କର ଇଏ ହେଉଛନ୍ତି ଧର୍ମପତ୍ନୀ, ଆମର ହବ ବୋହୂ ଲାଗିବେ। ଯେହେତୁ ଇଏ ମାନ୍ୟରେ ଆମର ସାନ ଭାଇ ଲାଗିବେ, ଇଏ ବୋହୂ ଲାଗିବେ। ସେ ତାଙ୍କ ପରିଚୟଟା ଟିକେ ଦେବେ। ବହୁତ କଷ୍ଟ ଲାଗୁଛି ସେ କ୍ୟାମେରା ଆଗକୁ ଆସିବା ପାଇଁ। କୁହ କ'ଣ ନାଁଟା? ହଉ, ଠିକ୍ ଅଛି, ସେ ଆମ ସାଙ୍ଗରେ ଲଞ୍ଚ କରିବେ। ଦର୍ଶକ ବନ୍ଧୁ, ଆମେ ଭିତରକୁ ଏବେ ଯାଉଛୁ। ଯିଏ ଅଛନ୍ତି ଓନର, ତାଙ୍କ ସହିତ ଟିକେ ଆପଣଙ୍କୁ ପରିଚୟ କରାଇବୁ। ଚାଲନ୍ତୁ ଯିବା। ଆପଣ ପରିଚୟ ଦିଅନ୍ତୁ। ଆମର ଗୋଟେ ଚ୍ୟାନେଲ୍ ଚାଲିଛି ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ। ଆପଣଙ୍କୁ ସ୍ୱାଗତ ଚ୍ୟାନେଲ୍ ତରଫରୁ। ଆପଣ ପରିଚୟ ଟିକେ ଦିଅନ୍ତୁ, ଦର୍ଶକ ବନ୍ଧୁ ଦେଖୁଛନ୍ତି।
ମୋ ନାଁ ହେଉଛି ରାଜେଶ କୁମାର ପାତ୍ର। ଘର ପାଲଲହଡା। ହୋଟେଲ ନାଁ ହେଉଛି କୃଷ୍ଣା ହୋଟେଲ। ଢାବାରେ ଆମେ ତିନି ଜଣ ମ୍ୟାନେଜ୍ କରୁଛୁ ଢାବା। ବାପା, ମୁଁ, ମୋ ସାନ ଭାଇ, ତିନି ଜଣ ମ୍ୟାନେଜ୍ କରୁଛୁ। ଷ୍ଟାଫ୍ ବି ଅଛନ୍ତି ଛଅ ଜଣ। ଏଠି ସବୁ ନନଭେଜ୍, ଭେଜ୍ ସବୁ ଆଇଟମ୍ ବି ହେଉଛି। ଲୋକ ବି ସାଟିସ୍ଫାଏ ହେଉଛନ୍ତି, ଯାହା ବି ହେଉଛି ଭଲ ହେଉଛି ସେଠି।
ଆଚ୍ଛା, ପାଲଲହଡ଼ାରୁ ଯଦି ଜଣେ କଷ୍ଟମର ଆସିବା ପାଇଁ ଚାହିଁବ, କେତେ ଦୂରତା ହେବ ଏ ହୋଟେଲକୁ?
ପାଲଲହଡା ମାର୍କେଟରୁ ମୋ ଢାବାକୁ ହେବ 1 କିଲୋମିଟର।
1 କିଲୋମିଟର ଭିତରେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
Left side.
ହଁ, ଆମେ ତ ଦେଖେଇଛୁ ଆପଣଙ୍କର ଢାବାର ଫ୍ରଣ୍ଟ ଦେଖେଇଛୁ ଭ୍ୟୁଟା। ଯେଉଁ କଷ୍ଟମର ଦେଖିବ ସେ ଜାଣିପାରିବ କୃଷ୍ଣା ଢାବା ଲେଖା ହେଇଛି।
ଆଜ୍ଞା।
ସ୍ପେଶାଲ କ'ଣ କ'ଣ ଆଇଟମ୍ ହୁଏ, ପିଓର କରନ୍ତି?
ଅରିଜିନାଲ ପିଓର ଖାସି ହେଉଛି ମଟନ୍, ଆଉ ତନ୍ଦୁର ଚିକେନ୍ ହେଉଛି, ଚିଲି ପକୋଡ଼ା ହେଉଛି, ଚିଲି ଚିକେନ୍ ହେଉଛି, ସବୁ ଗୁଡ଼ା ହେଉଛି। ଆମର ଷ୍ଟାର୍ଟ ହେଇଯାଉଛି ଦିନ 11ରୁ ରାତି 12ଟା।
ଆଚ୍ଛା, ଯେଉଁମାନେ ଏନ୍ଏଚ୍ରେ ଯାଉଛନ୍ତି ସେମାନେ ଏଠି ବେଶୀ, ଆଉ ଲୋକାଲ ବି ଆସିକି ଖାଉଛନ୍ତି।
ଲୋକଙ୍କୁ ସାଟିସ୍ଫାଏ ହେଲା ବେଳେ ରେଟ୍ ବି ଅଛି ମାନେ।
ମାନେ କ'ଣ, ମାନେ ଆପଣ ଯଦି ଦେଉଛନ୍ତି ଚିକେନ୍ ସାଙ୍ଗରେ, ମାନେ ଆପଣ କ'ଣ ଡିସ୍ ଦେଉଛନ୍ତି ନା ଅଲଗା ଅଲଗା ବି ଖାଇପାରିବେ କେମିତି?
ହଁ, ଚିକେନ୍ ମିଲ୍ ଯିଏ ଖାଉଛନ୍ତି, ଚିକେନ୍ ମିଲ୍ ଉପରେ ବି ଅଲଗା ଡିସ୍ ଯାଉଛି। ସେଇଟା ଚିକେନ୍ ମିଲ୍ ଉପରେ ହିସାବ ହେଉଛି ଆଉ ଚିକେନ୍ଟା ଏକ୍ସଟ୍ରା ଯାଉଛି ଆଉ।
ହଉ, ଠିକ୍ ଅଛି। ଆମେ ତ ଆଜି ଗୋଟେ ପ୍ଲାନିଂ ଅଛି, ବନ୍ଧୁମାନେ ଆସିଛନ୍ତି, ଆମେ ଖାଉଛୁ। ଖାଇସାରିଲା ପରେ ଆପଣଙ୍କୁ କେମିତି ଲାଗିଲା କହୁଛୁ, ହେଲା।
ଭେଣ୍ଡି ଭଜା, ଚିକେନ୍।
ଚିକେନ୍। ମୋର କିନ୍ତୁ ମଟନ ଭାତ
ଟମାଟୋ ଖଟା।
କମ୍ପଲସରି, ଆମ ଓଡ଼ିଆ ଖାଦ୍ୟ ମଟନ।
ଡାଲି ନାଇଁ।
ମୁଁ ଦେଶୀ ମଟନ ଆଉ ଭାତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଖାଲି ଭାତ ଖାଇବେ, ମାଂସ ଅଲଗା ନାହିଁ।
ମଟନ। ଭାତ, ମଟନ, ପିଆଜ।
ସେତିକି, ଆଉ କିଛି ଖାଇବେ?
ଆଉ ନା।
କାକି ପଚାର।
କିଛି ପଚାର।
କିଆ ଖାଉ?
କ'ଣ କ'ଣ ଖାଉଛ କହିଦିଅ ଟିକେ।
ଭଲ ଲାଗୁଛି ନାହିଁ? ଭଲ ଲାଗୁଛି ନାହିଁ ହୋଟେଲଟା?
ଭଲ ଲାଗୁଛି ଖାଇବା।
ଖାଇବାଟା ଭଲ ଲାଗୁଛି ନାହିଁ?
ଆମେ ଚିଲି ଚିକେନ୍ ଯେହେତୁ ଖାଇବୁ, ଆମେ ତିନି ଜଣ ପ୍ଲାନିଂ କଲୁ, ସେଥିପାଇଁ ଆମର ଚିଲି ଚିକେନଟା ପ୍ରିପାରେସନ୍ କରିବା ପାଇଁ ଲେଟ୍ ହେଲା। ସେଥିପାଇଁ ଆମେ ଲେଟ୍ରେ ଖାଉଛୁ ତିନି ଜଣ। ଇଏ ସୋନୁ ବାବୁ, ଇଏ ଆମର ନିହରା ବାବୁ, ସେ ସେପଟେ ବସନ୍ତି। ଆମେ ତିନି ଜଣ ଲେଟ୍ରେ ଖାଇଛୁ ଆଉ ଶେଷରେ ଆମେ ଉଠିବୁ, କିନ୍ତୁ ସେମାନେ ତିନି ଜଣ ଫାଷ୍ଟ ଖାଇକି ତାଙ୍କର କମ୍ପ୍ଲିଟ୍ କଲେ। ଭାଇ ତ ତାଙ୍କର ସେ ଖାଇସାରିଲେଣି, ଭାଉଜ ଖାଇସାରିଲେଣି, ବୋଉ ତାଙ୍କର ଖାଇଲା। ଚାଲ, ଆମେ ଚିଲି ଚିକେନ୍ ସାଙ୍ଗରେ ନାନ୍ ଖାଇବାର ପ୍ଲାନିଂ ଥିଲା, କିନ୍ତୁ ନାନ୍ ତାଙ୍କର କଷ୍ଟମର ବେଶୀ ହେଇଗଲା, ନାନ୍ ସର୍ଟେଜ୍ ହେଲା। ସେଥିପାଇଁ ଆମେ ଭାତ ଖାଇବା ପାଇଁ ପ୍ଲାନିଂ କଲୁ। ଏଇଟା ଭାତ, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ଆଳୁ ଭଜା, ଆଳୁ ପୋଟଳ କଷା, ଏଇଟା ଖଟା, ଏଇଟା ଡାଲି। ଏଇଟା ତ ଦେଖିଲେ ଚିଲି ଚିକେନଟା। ଏଇଟା ଭାତ ତ ଅଛି, ଖାଇବା ଷ୍ଟାର୍ଟ କରୁଛୁ। ଠିକ୍ ଅଛି। ଖାଇବା ସରିଗଲା ଆମର। ଆମ ତିନି ଜଣ ଖାଇବା ଲେଟ୍ କାହିଁକି ହେଲା? ଆମେ ପ୍ଲାନିଂ କରିଥିଲୁ ଚିଲି ଚିକେନ୍ ସହିତ ନାନ୍ ଖାଇବୁ ବୋଲି, ନାନ୍ ଦେଲେନି, ଖାଦ୍ୟ ହେଲା। ସବୁ ମୁଁ ଖାଇଦେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଯାହା ଥିଲା ଠିକ୍ ଥିଲା, ମୁଁ ଖାଇଦେଇଛି।
ଭାଇ, ଆମ ଖାଇବା ତ ଖାଇଲୁ ସବୁ। ମୁଁ ତ ଆଳୁ ଭଜା କେବେ ଖାଏନି। ଆମେ ଚିଲି ସାଙ୍ଗେ ନାନ୍ ଖାଇବା କଥା। ଭାତ ଦେଲେ, ଭାତ ସବୁ ଖାଇବା ସରିଯାଇଛି, ଖାଲି ଆଳୁ ଭଜା ରହିଗଲା। ଆଳୁ ଭଜାଟା ମୁଁ କେବେ ଖାଏନି।
ସେ ଆଜ୍ଞା ମାନେ ଖାଇଲେ, ତାଙ୍କ ସାଙ୍ଗେ ମୁଁ ମିଶିଗଲି। କିନ୍ତୁ ମୋର ମାଛ ଖାଇବାର ବହୁତ ବହୁତ ଇଚ୍ଛା ଥିଲା। ଏମିତି ହେଲା ଯେ ଆଳୁ ପୋଟଳ କଷାଟା ମାଛ ରଙ୍ଗ ଲାଗିଲା ଝୋଳଟା।
ହେଲେ ମାନେ ଲାଭ
ମୋତେ ବହୁତ ଖୁସି ଲାଗିଲା। ହଁ, ଲାଭ ମିଳିଗଲା।
ମାନେ ପୋଟଳ ଖାଇଲେ ମାଛ ଭଳିଆ ଫିଲ୍ ହେଲା।
ପୋଟଳଟା ଖାଇଲି, କିନ୍ତୁ ତା ତରିଟା ମାଛ ଝୋଳ, ବହୁତ ଖୁସି ଲାଗିଲା।
ଆମର ଖାଇବାଟା ସରିଗଲା। ଏବେ ହାତ ଫାତ ଧୋଇ ସାରିଲା ପରେ ତାପରେ ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଚାଲନ୍ତୁ, ଆମେ ଧୋଇବା ପାଇଁ ଯାଉ। ସବୁ ବନ୍ଧୁ, ଆମର ପ୍ଲାନିଂ ଥିଲା ଆମେ ଏଇ କ୍ରିଷ୍ଣା ଢାବାରେ ଖାଇବାର। ଆମେ ଯେତିକି ଆସିଛୁ, ଆମର ଗେଷ୍ଟ ଆସିଛନ୍ତି, ଖାଇଲୁ। କେମିତି ଲାଗିଲା ସମସ୍ତେ ଟିକେ ଯାହା ଖାଇଲୁ ଠିକ୍ ଅଛି। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.